ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରଫୁ କିପରି କରାଯାଏ ତାହା ଦେଖେଇବି। ଏମିତିକି ରଫୁ ବହୁତ ପ୍ରକାର କରାଯାଇଥାଏ, ଯେମିତିକି ହାତରେ ରଫୁ କରାଯାଏ, ପିକୋ ମେସିନ୍ରେ ରଫୁ ଓ ଜେନେରାଲ ଘର ମେସିନ୍ରେ ବି ରଫୁ କରାଯାଇଥାଏ। ଆଜି ମୁଁ ଘରେ ଥିବା ମ୍ୟାନୁଆଲ୍ ମେସିନ୍ରେ ରଫୁ କରିକି ଦେଖେଇବି। ଦେଖନ୍ତୁ, ଏହି କଟନ୍ ଶାଢ଼ୀର ପଲ୍ଲୁ ପାର୍ଟରେ ସେଫ୍ଟି ପିନ୍ ଟଣାରେ ଚିରି ଯାଇଛି। ଏବେ ଆମେ ୟାକୁ ରଫୁ କରିକି କଭର କରିବା। ପ୍ରଥମେ ଶାଢ଼ୀକୁ ଓପନ୍ କରନ୍ତୁ। ଆପଣ ଶାଢ଼ୀ କିମ୍ବା ଡ୍ରେସ୍ ଯାହା ବି ରଫୁ କରୁଛନ୍ତି, ସେମ୍ କଲର୍ର ମ୍ୟାଚିଂ ସୂତାକୁ ନିଅନ୍ତୁ। ଏଠି ମୁଁ ଶାଢ଼ୀ ପାଇଁ ମ୍ୟାଚିଂ ସୂତା ନେଇଛି। ବବିନରେ ବି ସେମ୍ କଲର୍ର ସୂତା ପୂରେଇ ଦେଇଛି। ଫାଷ୍ଟ ଗୋଟେ ଛୋଟ ପେପରକୁ ନିଅନ୍ତୁ। ଏହି ପେପରକୁ ଏଭଳି ଡବଲ ଫୋଲ୍ଡ କରିକି ଶାଢ଼ୀର ଚିରିଥିବା ତଳେ ରଖନ୍ତୁ। ତାପରେ ସିଲେଇ କରନ୍ତୁ। ଦେଖନ୍ତୁ, ପ୍ରଥମେ ପ୍ରେସର ଫୁଟ୍ ତଳେ ଏଭଳି ପେପରକୁ ରଖନ୍ତୁ, ତା ଉପରେ ଶାଢ଼ୀକୁ ରଖନ୍ତୁ। ଯେପରି ଶାଢ଼ୀର କଟ୍ ତଳେ ପୁରା ପେପର କଭର ହେବ, ତାହା ଧ୍ୟାନ ରଖିବେ। ଏବେ ଚିରିଥିବା ସାଇଡ଼୍ ସାଇଡ଼୍ରେ କପଡ଼ାକୁ ଆଡ଼ଜଷ୍ଟ କରିକି ସିଲେଇ କରନ୍ତୁ। ମୁଁ ଯେମିତି ଷ୍ଟିଚ୍ କରିଛି, ଠିକ୍ ସେମିତି ହିଁ କରନ୍ତୁ। ଚିରିଥିବା ଜାଗାର ପୁରା ପାଖାପାଖି ଷ୍ଟିଚ୍ କରନ୍ତୁ। କର୍ଣ୍ଣର ଜାଗାରେ ଛୁଞ୍ଚିକୁ ତଳକୁ ରଖନ୍ତୁ। ଫୁଟକୁ ଉଠାନ୍ତୁ ଓ କପଡ଼ାକୁ ବୁଲାନ୍ତୁ। ତାପରେ ଆଗକୁ ସିଲେଇ କରନ୍ତୁ। ଏମିତି ଭାବେ କର୍ଣ୍ଣର ଜାଗାରେ ପ୍ରେସର ଫୁଟକୁ ଉଠେଇକି ଛୁଞ୍ଚିକୁ ତଳେ ରଖିକି ସାଇଡ଼୍ ସିଲେଇ କରିନିଅନ୍ତୁ। ଏଭଳି ସାଇଡ଼୍ ସିଲେଇବା ଦ୍ୱାରା ଶାଢ଼ୀର ଚିରିଥିବା ସ୍ଥାନରେ ଗୋଟେ ବାଉଣ୍ଡ୍ରି ଟାଇପ୍ କ୍ରିଏଟ୍ ହେଇଗଲା, ଆଉ ଏହା ଖସିବନି ଆମେ ସିଲେଇ କଲାବେଳେ। ସାଇଡ଼୍ ସିଲେଇ ସରିଲା ପରେ ଏହାକୁ ରଫୁ କରିବା। ଏବେ ଶାଢ଼ୀକୁ ଏମିତି ରଖନ୍ତୁ, ଆପଣଙ୍କ ହାତ ରଫୁ କଲାବେଳେ ଯେମିତି ଫ୍ରିରେ ଚାଲୁଥିବ। ସାଇଜ୍ କିନା ଶାଢ଼ୀକୁ ରଖନ୍ତୁ ଓ ଏପରି ଦୁଇଟି ଫିଙ୍ଗରକୁ ଶାଢ଼ୀ ଉପରେ ରଖନ୍ତୁ। ଏମିତି ଫିଙ୍ଗର ରଖିବା ଦ୍ୱାରା ଶାଢ଼ୀକୁ ଆଗ ପଛ କରିବା ବେଳେ ସୁବିଧା ହେବ। ଛୁଞ୍ଚିକୁ ତଳକୁ ନେଇକି ପ୍ରେସର ବାର୍ ଲିଫ୍ଟରକୁ ଧରିକି ପ୍ରେସର ଫୁଟକୁ ଅଧା ଉଠେଇବେ ଓ ଆଗ ପଛ କରିକି ସିଲେଇ କରନ୍ତୁ। ଦେଖନ୍ତୁ, ରଫୁ କରିବା ପାଇଁ ଏହି ପ୍ରେସର ବାର୍ ଲିଫ୍ଟରକୁ ବାଲାନ୍ସରେ ଉଠେଇବାକୁ ପଡ଼ିବ। ଆମେ କଟମାର୍କର ସାଇଡ଼ରେ ଯେଉଁ ସିଲେଇ କରିଥିଲେ, ସେତିକି ହିଁ ରଫୁ ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି ପ୍ରେସର ବାର୍ ଲିଫ୍ଟରକୁ ଧରିକି ରଫୁ କରିଛି, ଠିକ୍ ସେଭଳି ଆପଣ ବି ରଫୁ କରନ୍ତୁ। ଗୋଟେକୁ ଦୁଇଥର ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କଲେ ହେଇଯିବ। ଏବେ ଶାଢ଼ୀର ଏପଟେ ସିଲେଇ କରିବା ପାଇଁ ଶାଢ଼ୀକୁ ବୁଲେଇ ଦିଅନ୍ତୁ। ପୁଣି ପ୍ରେସର ବାର୍ ଲିଫ୍ଟରକୁ ଏମିତି ଉଠେଇକି ପୂର୍ବ ଭଳି ରଫୁ କରିନିଅନ୍ତୁ। ଏଇଭଳି ଭାବେ ଆପଣ ଡ୍ରେସ୍ କିମ୍ବା ପ୍ୟାଣ୍ଟ, ବେଡ଼ସିଟ୍ ଯାହା ବି ଏହି ପ୍ରୋସେସ୍ରେ ରଫୁ କରନ୍ତୁ, ବହୁତ ଫିନିସିଂ ଲାଗିବ। ଏବେ ଆପଣ ଚାହିଁଲେ ଡବଲ୍ ରଫୁ ବି କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ରଫୁ କରୁଛନ୍ତି, ତେବେ ଡବଲ୍ ଟାଇମ୍ ରଫୁ ସିଲେଇ ମାରନ୍ତୁ, କାହିଁକିନା ଫାର୍ଷ୍ଟ ଟାଇମ୍ ସିଲେଇ କଲାବେଳେ ପାଖାପାଖି ସିଲେଇ ଟିକେ କମ୍ ପଡ଼ିଥାଏ। ଦେଖନ୍ତୁ, ଶାଢ଼ୀରେ ଚିରିଥିବା ଜାଗା କେତେ ସୁନ୍ଦର ରଫୁ ସିଲେଇରେ କଭର୍ ହେଇଗଲା। ଏହାକୁ ଆଇରନ୍ କରିଦେଲେ ସିଲେଇ ଓ କପଡ଼ା ପୁରା ଦବିଯିବ ଓ ପୁରା ଫିନିସିଂ ଲୁକ୍ ବି ଆସିବ। ତାପରେ ପଛ ପେପରକୁ ଆପଣ ଏଭଳି କାଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ରଫୁ ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।